ସାଇବର ଠକଙ୍କ ଆଡ୍ଡାରେ କମିସନରେଟ ପୋଲିସର ଚଢ଼ାଉ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ବେତୋଣ୍ଡାରେ ସ୍ପେଶାଲ ସ୍କ୍ୱାଡର ଚଢ଼ାଉ କରାଯାଇଛି। ଗେମିଂ ଆପ୍ ମାଧ୍ୟମରେ ଠକେଇ କରୁଥିବା ଘର ଠାବ କରାଯାଇଛି। ଘଟଣାସ୍ଥଳରେ ପୋଲିସର ଛାନଭିନ। ଇଏ ବଡ଼ ଖବର। ସାଇବର ଠକଙ୍କ ଆଡ୍ଡାରେ କମିସନରେଟ ପୋଲିସର ଚଢ଼ାଉ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ବେତୋଣ୍ଡାରେ ଏଭଳି ଭାବରେ ଚଢ଼ାଉ କରାଯାଇଛି ସ୍ପେଶାଲ ସ୍କ୍ୱାଡର। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବେତୋଣ୍ଡାରେ ଯେଉଁଭଳି ଭାବରେ ସ୍ପେଶାଲ ସ୍କ୍ୱାଡର ଚଢ଼ାଉ କରାଯାଇଛି, କେତେ ଜଣ ଏ ସ୍କ୍ୱାଡରେ ଅଧିକାରୀ ଅଛନ୍ତି, କେମିତି ଏ ବାବଦରେ ସୂଚନା ମିଳିଲା, କ'ଣ ଅଧିକ ସୂଚନା?
ଦେଖନ୍ତୁ, ବେତୋଣ୍ଡାର ଯେଉଁ ରହିଛି ପ୍ରେଷ୍ଟିଜ୍ ଆପାର୍ଟମେଣ୍ଟ, ଇଏ ହେଉଛି ଯେଉଁ 602, 6 ମହଲା ଉପରେ 602ର ଫ୍ଲାଟ୍ ଏବଂ ଏଠି ଗୋଟେ ଗେମିଂ ଆପ୍ରେ ଲୋକମାନଙ୍କୁ ଠକେଇ ଚାଲିଥିଲା। ଏ ଠକେଇ ଲୋକମାନଙ୍କୁ କିଭଳି ଚାଲିଥିଲା ଦେଖନ୍ତୁ। ଏଥିରେ ଯେଉଁ ସାମଗ୍ରୀ ସବୁ ଜବତ ହେଇଛି, ଏଥିରେ ପ୍ରାୟ 15ଟି ମୋବାଇଲ, ବିଭିନ୍ନ ମୋବାଇଲ ଜବତ ହେଇଛି। ମୋବାଇଲରେ ଲୋକମାନଙ୍କ ପାଖକୁ ମେସେଜ ଯାଉଥିଲା, ଲୋକମାନଙ୍କ ପାଖକୁ ଯେଉଁ ରହିଛି ଫୋନ୍ କଲ୍ ଯାଉଥିଲା। ଲୋକମାନଙ୍କୁ କିଭଳି ଠକେଇ କରାଯିବ ସେଥିପାଇଁ ଏଠି ଯୋଜନା ଚାଲିଥିଲା। ଏମାନେ କିଏ, କେଉଁଠୁ ଆସିଛନ୍ତି, କ'ଣ କରୁଛନ୍ତି ସେ କଥା ତ ପରେ ଜଣାପଡ଼ିବ। କିନ୍ତୁ ତାଙ୍କ ନିକଟରୁ ଦେଖନ୍ତୁ ଗୋଟିଏ ପାସପୋର୍ଟ ବାହାରିଛି। ପାସପୋର୍ଟ ଇଏ କାହାର ପାସପୋର୍ଟ? ଦୁଇଟି ପାସପୋର୍ଟ ବାହାରିଛି, ତିନୋଟି ପାସପୋର୍ଟ ବର୍ତ୍ତମାନ ମିଳିଲାଣି, ତିନୋଟି ପାସପୋର୍ଟ ମିଳିଛି।
ନିଶ୍ଚିତ ଭାବରେ ଯୋଉ କମିଶନରେଟ ପୋଲିସ କବ୍ଜାରେ 4, ଯେଉଁଭଳି ଭାବରେ ରାଜ୍ୟ ବାହାରୁ ସାଇବର ଠକ ଗିରଫ କରାଯାଇଛି।
ଏ ପାସପୋର୍ଟରେ ନିଶ୍ଚିତ ଭାବରେ ଯାହାର ନାଁ ରହିଛି ସେ ନାଁ ରହିଥିବ।
ଆପଣ ଦେଖନ୍ତୁ ଯେ ବତଣ୍ଡା ଅଞ୍ଚଳରେ ଗୋଟିଏ ଆପାର୍ଟମେଣ୍ଟ ରହିଛି, ପ୍ରେଷ୍ଟିଜିୟସ୍ ଆପାର୍ଟମେଣ୍ଟ ରହିଛି।
ଦେଖନ୍ତୁ, ଇଏ ହେଉଛି ତେଲରାଜ କୁମାର ମହେନ୍ଦ୍ର ଭାଇ।
ସେ ଆପାର୍ଟମେଣ୍ଟରେ ଫେକ୍ କଲ୍ ସେଣ୍ଟର ଖୋଲାଯାଇଥିଲା ଏବଂ ଗେମିଂ ଆପ୍ରେ ଯେଉଁଭଳି ଭାବରେ ଲୋକମାନଙ୍କୁ ଠକେଇ କରାଯାଉଥିଲା, ସେଇ ଠକମାନଙ୍କୁ ଗିରଫ କରାଯାଇଛି।
ଇଏ ହେଉଛନ୍ତି ମହତେଲ। ଇଏ କେଉଁଠାର? ଦେବୁନଗର ହେଉଛି ଗୁଜୁରାଟ। ଇଏ ଗୁଜୁରାଟର ଯୁବକ।
4 ଜଣଙ୍କୁ ଅଟକ ରଖାଯାଇଛି।
ଏ ଯେଉଁ ବାହାରିଛି ଗୋଟିଏ ପାସପୋର୍ଟ ବାହାରିଛି, ଏମାନେ ନିଶ୍ଚିତ ଭାବରେ ବିଦେଶ ଯାଇଛନ୍ତି ଏବଂ ଏଠି ବିଭିନ୍ନ ପ୍ରକାର ଫୋନ୍ ରହିଛି।
ଆପଣଙ୍କୁ ଦେଖେଇବୁ, ଏ ଯୋଉ ଆପଣ ସିଷ୍ଟମ ଦେଖୁଛନ୍ତି, ସିଷ୍ଟମ ବ୍ୟବହାର କରାଯାଇଛି। ଶହ ଶହ ଲୋକମାନଙ୍କୁ ଠକେଇ କରାଯାଉଥିଲା, ଶହ ଶହ।
ଆଉ ଗୋଟିଏ ପାସପୋର୍ଟ ବାହାରିଛି ଯେଉଁଥିରେ ଲେଖାଯାଇଛି, ସେ ଯୁବକର ନାଁ ଲେଖା ହେଇଛି।
ଦେଖନ୍ତୁ, ଏଇ ଯୋଉ ମଧ୍ୟ ଫ୍ଲାଇଟ୍ ଟିକେଟ ମଧ୍ୟ ଜବତ କରାଯାଇଛି। ଟିକେଟ ଆପଣ ଦେଖନ୍ତୁ, ଏଇ ଯୋଉ ଚାରି ଅଭିଯୁକ୍ତ ରାଜ୍ୟ ବାହାରୁ ଯେଉଁଭଳି ଭାବରେ ଆସିଥିଲେ, ଏଇ ଯୋଉ ବତଣ୍ଡା ଅଞ୍ଚଳରେ ଏୟାରଫିଲ୍ଡ ଥାନା ବତଣ୍ଡା ସେଇ ଅଞ୍ଚଳରେ ଯୋଉ ପ୍ରେଷ୍ଟିଜିୟସ୍ ଆପାର୍ଟମେଣ୍ଟ ରହିଛି, ସେ ଆପାର୍ଟମେଣ୍ଟର ଗୋଟିଏ ଫ୍ଲାଟକୁ ଏମାନେ ଭଡ଼ାରେ ନେଇ ଏଠାରେ ଠକେଇ କରୁଥିଲେ।
ଇଏ ମଧ୍ୟ ତେଲେଙ୍ଗାନାର ଜଣେ, ଗୁଜୁରାଟର, ଇଏ ହେଉଛି ତେଲେଙ୍ଗାନାର ମହିପାଲ, ମହିପାଲ ତେଲେଙ୍ଗାନାର। ଆଉ ଗୋଟିଏ ପାସପୋର୍ଟ ରହିଛି, ସେ ପାସପୋର୍ଟ ଭିତର ଖୋଲିଲେ ଅବଶ୍ୟ ଜଣାପଡ଼ିବ, କାରଣ ରିସେଣ୍ଟ ଏମାନେ ଆସିଛନ୍ତି, 4 ମାସ ହେଲା ଆସିଛନ୍ତି। ଏ ଏୟାର ଟିକେଟ୍ ଦେଖନ୍ତୁ, ଏ ଏୟାର ଟିକେଟ୍ ଯେଉଁ ରହିଛି, ଏୟାର ଟିକେଟ୍ ମଧ୍ୟ ରହିଛି।
ତେବେ ନିଶ୍ଚିତ ଭାବରେ କମିଶନ ପୋଲିସ କବ୍ଜାରେ ଯେତେବେଳେ 4 ଜଣ ଗିରଫ ହୋଇଛନ୍ତି, ଆପଣଙ୍କୁ ଆଉ ଗୋଟିଏ ଚିତ୍ର ମଧ୍ୟ ଦେଖାଉଛି ଯେ କେଉଁଭଳି ଭାବରେ ଏମାନେ କେମିତି ଦେଖନ୍ତୁ, ବିପୁଳ ପରିମାଣର ମୋବାଇଲ ଫୋନକୁ ମଧ୍ୟ ଜବତ କରାଯାଇଛି, ରାଉଟର ଜବତ କରାଯାଇଛି।
ଏବଂ ମହିପାଲ ଏବଂ ଇଏ ଯେଉଁ ତେଲେଙ୍ଗାନା ରହିଛନ୍ତି, ଏମାନେ ବାହାରେ ଲଗେଇଥିଲେ ଯେଉଁ ମୋବାଇଲ ଫୋନ୍ ବ୍ୟବହାର କରୁଥିଲେ। ଏବଂ ଯେଉଁ ରହିଛି ଦେଖନ୍ତୁ, ଏଠି ତିନୋଟି ଲ୍ୟାପଟପ୍ ରହିଛି।
ଆପଣଙ୍କୁ ଦେଖେଇବି, ପାସପୋର୍ଟ ମଧ୍ୟ ଜବତ କରାଯାଇଛି। ଆପଣ ଦେଖନ୍ତୁ, ତିନୋଟି ପାସପୋର୍ଟ ମଧ୍ୟ ଦେଖେଇବି, ପାସପୋର୍ଟ ମଧ୍ୟ ଜବତ କରାଯାଇଛି।
ଲ୍ୟାପଟପ୍ରେ ଲୋକମାନଙ୍କ ପାଖକୁ ମେସେଜ ପଠାଉଥିଲେ ଏବଂ ଏମାନେ ସଦାବେଳେ ଯିବା ଆସିବା କରୁଥିଲେ, ଫ୍ଲାଇଟ୍ରେ ଯିବା ଆସିବା କରୁଥିଲେ।
ଏ ସବୁ ଜବତ କରାଯାଇଛି ଏବଂ ଏମାନେ କେଉଁଭଳି ଭାବରେ ଫେକ୍ କଲ୍ ସେଣ୍ଟର କରି ଏମାନେ କୋଟି କୋଟି ଟଙ୍କା ଠକେଇ କରୁଥିଲେ।
ଦେଖନ୍ତୁ, ଇଏ ହେଉଛି ଫ୍ଲାଇଟ୍ର ଟିକେଟ୍ ସବୁ ରହିଛି, ଯିଏକି ଏମାନେ ସବୁ ଫ୍ଲାଇଟ୍ରେ ଯିବା ଆସିବା କରୁଥିଲେ।
ଏବଂ ପରବର୍ତ୍ତୀ ସମୟରେ କମିଶନର ପୋଲିସ ନଜରରେ ଆସିବା ପରେ କମିଶନର ପୋଲିସ ଏବଂ ସାଇବର ଥାନା ପୋଲିସ ପକ୍ଷରୁ ପୁରା ରେଡ୍ କରାଯାଇଛି ଏବଂ ବିପୁଳ ପରିମାଣର ସିମ୍ ଜବତ କରାଯାଇଛି।
ଏବଂ ଏ ଯେଉଁ ରହିଛି ସିଷ୍ଟମ୍ ରହିଛି, ଏ ସିଷ୍ଟମ୍ ଦ୍ୱାରା ଲୋକମାନଙ୍କ ପାଖକୁ ଗେମିଂ ଆପ୍ରେ ମେସେଜ ପଠାଉଥିଲେ। ମେସେଜ ପଠାଇ ଏମାନେ ଏଠାରେ ଲୋକମାନଙ୍କ ଠାରୁ କୋଟି କୋଟି ଟଙ୍କା ଠକି ନେବାରେ ସକ୍ଷମ ହେଉଥିଲେ।
ବିଭିନ୍ନ କମ୍ପାନୀର ସିମ୍ ମଧ୍ୟ ଜବତ କରାଯାଇଛି। ଯାହା ସୂଚନା ରହିଛି, ଏମାନେ
ଏ ଖବର ଯେତେବେଳେ ଏୟାରଫିଲ୍ଡ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ଏବଂ ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚର ଯେଉଁ ରହିଛି ସ୍ପେଶାଲ ୟୁନିଟ୍ ରହିଛି, ସେମାନେ ସମସ୍ତେ ଯାଇ ଏମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି।
ଭାବରେ ଏମାନେ ପୁରା ଭୁଆ ଦେଖେଇବାକୁ।
ଦେଖନ୍ତୁ, 4 ଜଣ ଯୁବକ ଏଠାରେ ବସିଛନ୍ତି, ଯେଉଁମାନେ ଗୁଜୁରାଟର ଏବଂ ଯେଉଁ ରହିଛନ୍ତି ତେଲେଙ୍ଗାନାର।
ଯୋଉ 4 ଜଣ ଗିରଫ ଦେଖନ୍ତୁ,
ଏମାନେ ଯୁବକମାନେ ଏ 4 ଜଣ ରହିଛନ୍ତି, ଏମାନଙ୍କୁ ଗିରଫ କରାଯାଇଛି।
ଏଇ ଯୋଉ 4 ଜଣ ଗିରଫ ହୋଇଛନ୍ତି, ଏ 4 ଜଣ ହେଉଛନ୍ତି ରାଜ୍ୟ ବାହାରୁ ଆସିଥିବା କଥା ଯାହା ଏମାନେ ଏଠି ଗତ ଏକ ବର୍ଷ ହେବ ଯେଉଁଭଳି ଭାବରେ ଫେକ୍ କଲ୍ ସେଣ୍ଟର ଅର୍ଥାତ୍ ଯୋଉ ଗେମ୍ ରହିଛି, ସେ ଗେମ୍ରେ ଏମାନେ ଫେକ୍ କଲ୍ ସେଣ୍ଟର କରି ଲୋକମାନଙ୍କୁ ଚୁନା ଲଗାଉଥିଲେ।
ଏବଂ ଗିରଫ କରାଯିବା ପରେ ଏମାନଙ୍କୁ ବର୍ତ୍ତମାନ ପଚରାଉଚରା କରିବ କ୍ରାଇମବ୍ରାଞ୍ଚର ଯେଉଁ ୟୁନିଟ୍ ଆସିଛି, ସେମାନେ ପଚରାଉଚରା କରିବେ। ସାଇବର ସେଲ୍ର ଯେଉଁ ଅଧିକାରୀ ଅଛନ୍ତି ସେ ତାଙ୍କୁ ପଚରାଉଚରା କରିବେ। ଏବଂ ଏହା ସହିତ ଯେଉଁ ରହିଛି ବିଭିନ୍ନ ପ୍ରକାର ଯେଉଁ ଧରା ହେଇଛି, ସେ କ'ଣ କ'ଣ ଧରା ହେଇଛି, କେତେ ଲୋକଙ୍କୁ ସେ କରିଛନ୍ତି, ଠକେଇ କରିଛନ୍ତି, ସେ ସମ୍ପର୍କରେ ସାଇବର ସେଲ୍ର ଯିଏ ରହିଛନ୍ତି ଅଞ୍ଜନା ଟୁଡୁ, ସେ ସମ୍ପର୍କରେ ପୁରା ନେଉଛନ୍ତି।
ଗିରଫ ଏମାନଙ୍କର ଖୁଲାସା କରାଯିବ, ଏମାନେ କେଉଁଭଳି ଭାବରେ ଏଠି ଠକେଇ କରୁଥିଲେ, କେତେ ଦିନ ହେବ ଘର ଭଡ଼ା ନେଇଥିଲେ, କେଉଁଭଳି ଭାବରେ ଲୋକ ଗତ ଏକ ବର୍ଷ ହେବ କଣ୍ଟାକ୍ଟ କରୁଥିଲେ।
ଆମେ ଟିକେ ଅଞ୍ଜନା ଟୁଡୁଙ୍କର ପ୍ରତିକ୍ରିୟା ନେବା ଯିଏ ରହିଛନ୍ତି।
ଏସିପି ମ୍ୟାଡାମ ମଧ୍ୟ ଯୋଡ଼ି।
ମ୍ୟାଡ଼ାମ, କେମିତି ଧରିଲେ, କୋଉଠୁ ଧରିଲେ ଏବଂ କେମିତି ଜାଣିଲେ ଆପଣ?
ଆଜ୍ଞା, କୁହନ୍ତୁ।
ଆମର ଏଠି ଯେଉଁ ଧରା ପଡ଼ିଛନ୍ତି, ଆମେ ଏବେ ତ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲୁ, ଆଗକୁ ଜଣାପଡ଼ିବ ଗେମିଂରେ କେମିତି ଲୋକଙ୍କୁ ଠକେଇ କରୁଛନ୍ତି ଆଉ କ'ଣ ପ୍ରୋସିଜର ସେମାନେ ୟୁଜ୍ କରୁଛନ୍ତି, କ'ଣ ୱେବସାଇଟ୍ ୟୁଜ୍ କରୁଛନ୍ତି, କ'ଣ ପେମେଣ୍ଟ ମେଥଡ଼ ୟୁଜ୍ କରୁଛନ୍ତି, ସେସବୁ ଆମେ ଏବେ ତଦନ୍ତ କରିବୁ।
ଆଜ୍ଞା,
ଆଗକୁ ଇନଭେଷ୍ଟିଗେସନ୍ ହିଁ ଜଣାପଡ଼ିବ।
କ'ଣ କ'ଣ ମ୍ୟାଡାମ ଜବତ କରାହେଇଛି ଏଠୁ ସବୁ?
କ'ଣ କ'ଣ ଜାଣିଲେ, କେମିତି ଜାଣିଲେ ଆଉ ଏମାନେ ଏଠି କରୁଛନ୍ତି ବୋଲି କେମିତି ଧରା ପଡ଼ିଲା?
ଆମର ଲୋକାଲ ସୋର୍ସରୁ ଆମେ ଜାଣିପାରିଲୁ, ତାପରେ ଆମେ ଟିମ୍ ଡେପ୍ୟୁଟ୍ କଲୁ, ଟିମ୍ ପଠେଇଲୁ, ତାପରେ ଜଣାପଡ଼ିଲା କି ଏଠି ଏମାନେ ଚଲେଇଛନ୍ତି ଇଲିଗାଲ ଆମର ଗେମିଂ ଟ୍ରାଞ୍ଜାକ୍ସନ୍ସର ପଇସା ସବୁ ଇଲିଗାଲି ସେମାନେ ଫ୍ରଡ଼୍ କରୁଛନ୍ତି ବୋଲି। ବାକି ଆଗକୁ ତଦନ୍ତ ହେଲେ ଆମେ କହିବୁ।
ଏମାନଙ୍କର ଏମଓ କ'ଣ ଥିଲା?
ଏବେ ତ ତଦନ୍ତ ଷ୍ଟାର୍ଟ ହେଇଛି, ଆଗକୁ ବଢ଼ିଲେ ଆମେ କହିବୁ।
ମ୍ୟାଡ଼ାମ, ପାସପୋର୍ଟ ମିଳିଛି।
ଏମାନଙ୍କ ପାଖରୁ ଭିସା ମଧ୍ୟ, ଯୋଉ ପାସପୋର୍ଟ ମଧ୍ୟ ଜବତ କରାଯାଇଛି। ଏମାନେ କେଉଁଠୁ ଆସିଥିଲେ, କେତେ ଜଣ, ଏ ଯୋଉ 4 ଜଣ ଗିରଫ କରାଯାଇଛି, ଏମାନେ କୋଉ କୋଉ ରାଜ୍ୟରୁ ସବୁ ଆସିଛନ୍ତି?
ଦେଖନ୍ତୁ, ଏବେ ତ ଫିଲହାଲ ଡେଲିରୁ ବୋଲି ଜଣାପଡ଼ୁଛି, ଆଗକୁ ଆମେ ତଦନ୍ତ କଲେ ହିଁ ଆଗକୁ ଜାଣିପାରିବୁ।
ମ୍ୟାଡ଼ାମ, ଜଣେ ତେଲେଙ୍ଗାନା, ଜଣେ ଗୁଜୁରାଟ ଏବଂ ଜଣାପଡ଼ୁଛି ଯେଉଁ ପାସପୋର୍ଟରୁ ଜଣାପଡ଼ୁଛି ଜଣେ ତେଲେଙ୍ଗାନାର ଆଉ ଜଣେ ଗୁଜୁରାଟର, ଏବଂ ସେମାନେ ଯେଉଁ ବ୍ୟବହାର କରିଛନ୍ତି ଯେଉଁ ଟିକେଟ୍, ଏୟାର ଟିକେଟ୍, ସେ ସଦାବେଳେ ବିଦେଶ ଯାତ୍ରା ମଧ୍ୟ କରିଛନ୍ତି।
ସେଇଟା ଆମେ ଭେରିଫାଇ କରିବୁ, କୁଆଡ଼େ ଯାଉଥିଲେ କି କ'ଣ କରୁଥିଲେ, କେଉଁଠୁ ଆସିଲେ, କାହିଁକି ଆସିଲେ, କେତେ ଦିନଠୁ ଆସିଛନ୍ତି, ତାଙ୍କର ମୋଟିଭଟା ଆଉ କ'ଣ ଅଛି, ଆଉ କ'ଣ ରିଭିଲ୍ କରୁଛି, ସେସବୁ ଆମେ ଏବେ ତଦନ୍ତ ପରେ ହିଁ ଜାଣିପାରିବୁ।
ଏ ଯୋଉ ଆପାର୍ଟମେଣ୍ଟରେ କେତେ ଦିନ ହେବ ଏମାନେ ଘର ଭଡା ନେଇକି ଏଭଳି କାମ କରୁଥିଲେ, କିଛି ଜଣା ପଡିଛି?
ଏବେ ହେଲାଣି 3-4 ମନ୍ଥସରୁ ଥିଲେ ବୋଲି ଆମେ ଖାଲି ଜାଣିଛୁ।
ନିଶ୍ଚିତ ଭାବରେ ଏସିପି ଅଞ୍ଜନା ଟୁଡୁ ଯିଏ ରହିଛନ୍ତି, କ୍ରାଇମ୍ ସ୍ପେଶାଲ ୟୁନିଟ୍ର ଯେଉଁ ଆଡ଼ିସନାଲ ଅଛନ୍ତି
ନିଶ୍ଚିତ ଭାବରେ ଆପଣ ଏସିପିଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଏମାନେ ଯାହା ସୂଚନା, ଦୀର୍ଘ ଦିନ ହବ ଏମାନେ ଏଠାରେ ଫେକ୍ କଲ୍ ସେଣ୍ଟର ଖୋଲିଥିଲେ ଏବଂ ଆଉ ଥରେ ମଧ୍ୟ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି।
ଏସିପି, ସେ ଯାହା କହୁଥିଲେ, ଏବଂ ଆଇଆଇସି ଅଛନ୍ତି। ସାର୍, କେତେବେଳେ ଆପଣ ଜାଣିଲେ ଇଏ କେତେ ଦିନ ହେଲା ଏଠି ଆସିକି
ସେମାନେ ପ୍ରାୟ 3-4 ମାସ ହେଲାଣି ଏଠି ଚଲେଇଥିଲେ। ଆମ ପାଖରେ ଇନଫର୍ମେସନ୍ ମିଳିଲା। ଇନଫର୍ମେସନ୍ ମିଳିଲା ପରେ ସାଇବର ଟିମ୍ ସହିତ ସ୍ପେଶାଲ ସ୍କ୍ୱାଡ଼ ଅନ୍ୟମାନଙ୍କ ସମସ୍ତଙ୍କ ସହଯୋଗିତାରେ ଏଠି ରେଡ୍ ହେଇଛି।
କ'ଣ କ'ଣ ମିଳିଛି ୟାଙ୍କ ଭିତରେ?
ଏଠି ଆମର ସେମାନେ ବେଟିଂ ଆଣ୍ଡ ଗେମିଂ କରୁଥିଲେ। ସେମାନଙ୍କର ଲ୍ୟାପଟପ୍, ଅନ୍ୟାନ୍ୟ ମୋବାଇଲ ଫୋନ୍ ଏଗୁଡ଼ା ସବୁ ଜବତ ହେଇଛି।
ଆଉ ଏମାନେ ଜଣାପଡ଼ୁଛି ପାସପୋର୍ଟରୁ ଗୁଜୁରାଟ ଏବଂ ଯେଉଁ ତେଲେଙ୍ଗାନାର।
ସେମାନେ ଦିଲ୍ଲୀ ଫିଲ୍ଲି ବିଭିନ୍ନ ସେମାନଙ୍କର ଟିମ୍ ଅଛି, ସେମାନେ ବିଭିନ୍ନ ଜାଗାରେ ଅପରେଟ୍ କରୁଛନ୍ତି। ତେଣୁ ସେମାନେ ଏଠି ପାସପୋର୍ଟ ଫାସପୋର୍ଟ କିଛି ଯଦି ପାଇଥାନ୍ତେ ସୁରାଗ, ତେଣୁ ସେମାନେ ଦେଶ ବାହାରକୁ ଯିବାର ମଧ୍ୟ ତାଙ୍କର ସମ୍ଭାବନା ଅଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏ ଯେଉଁ ରହିଛି ବର୍ତ୍ତମାନ ଆଉ ଥରେ ଆମେ ଦେଖିବାକୁ ଚାହିଁବୁ, ଇଏ ହେଉଛନ୍ତି ସେଇ ଚାରିଜଣ ଯୁବକ ଯେଉଁମାନେ ଏଠାରେ ଗେମିଂ ଆପ୍ରେ ଲୋକମାନଙ୍କୁ ଠକେଇ କରୁଥିଲେ। ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କ ଆକାଉଣ୍ଟରୁ ନିମିଷକେ ଏମାନେ ଖାଲି କରିଦେଉଥିଲେ। ପିଲାମାନଙ୍କୁ ଇଏ କରୁଥିଲେ, ଇନ୍ସପାୟାର କରୁଥିଲେ। ଏବଂ ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ଗେମିଂ ଆପ୍ରେ ଜଣେ ଯୁବକ ଆତ୍ମହତ୍ୟା କରିଥିଲେ, ଯାହାକୁ ନେଇ ସାରା ରାଜଧାନୀରେ ଚହଳ ସୃଷ୍ଟି ହେଇଥିଲା। ଆଉ ଯେଉଁ ରହିଛି ଏଇ ଏୟାରଫିଲ୍ଡ ଅଞ୍ଚଳର ଜଣେ ଯୁବକ ଆତ୍ମହତ୍ୟା କରିଥିଲେ ଏବଂ ତାଙ୍କ ଆତ୍ମହତ୍ୟାକୁ ନେଇ ଯେଉଁ ରହିଛି ଲିଙ୍ଗରାଜ ଥାନା ଅଧୀନରେ ସେ ଯେଉଁ ଆତ୍ମହତ୍ୟା କରିଥିଲେ, ସେ ଆତ୍ମହତ୍ୟା କରିବା ପରେ ଜଣେ 22 ବର୍ଷର ଯୁବକ ଗତ 4 ଦିନ ତଳେ ଆତ୍ମହତ୍ୟା କରିଥିଲେ।
ନିଶ୍ଚୟ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।